ବୈଶ୍ୱିକ ଶକ୍ତିର ଏକ ନୂଆ ମୋର୍ଚ୍ଚା ଗଠନ କରିବାକୁ ଆମେରିକା ରାଷ୍ଟ୍ରପତି କରୁଛନ୍ତି ବଡ଼ ଯୋଜନା। ଆମେରିକା, ଭାରତ, ଚୀନ, ରୁଷିଆ ଏବଂ ଜାପାନକୁ ନେଇ ଗଠନ ହୋଇପାରେ କୋର୍ 5। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରମୁଖ ଶକ୍ତିଗୁଡ଼ିକର ଏକ ନୂତନ ସଂଗଠନ ଗଠନ କରିବା, ଯାହା ୟୁରୋପୀୟ ପ୍ରଧାନ G7 ଏବଂ ଅନ୍ୟାନ୍ୟ ପାରମ୍ପରିକ ଗଣତନ୍ତ୍ର ଆଦିକୁ ବାଇପାସ୍ କରିବ। ସେପଟେ ଏବେଠାରୁ ୟୁରୋପୀୟ ସଂଘ ଏବଂ ନାଟୋ ଏହା ଶୁଣି ଭୟଭୀତ ହୋଇପଡ଼ିଲେଣି।
ଟ୍ରମ୍ପଙ୍କ ଟ୍ରମ୍ପ କାର୍ଡ, ଏକାଠି ହେବେ ୫ ମହାଶକ୍ତି। ଟ୍ରମ୍ପ ଗଠନ କରିବେ କୋର୍ 5। ବୈଶ୍ୱିକ ଶକ୍ତିର ଏକ ନୂଆ ମୋର୍ଚ୍ଚା ଗଠନ କରିବାକୁ ଆମେରିକା ରାଷ୍ଟ୍ରପତି କରୁଛନ୍ତି ବଡ଼ ଯୋଜନା। ଆମେରିକା, ଭାରତ, ଚୀନ, ରୁଷିଆ ଏବଂ ଜାପାନକୁ ନେଇ ଗଠନ ହୋଇପାରେ କୋର୍ 5। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରମୁଖ ଶକ୍ତିଗୁଡ଼ିକର ଏକ ନୂତନ ସଂଗଠନ ଗଠନ କରିବା, ଯାହା ୟୁରୋପୀୟ ପ୍ରଧାନ G7 ଏବଂ ଅନ୍ୟାନ୍ୟ ପାରମ୍ପରିକ ଗଣତନ୍ତ୍ର ଆଦିକୁ ବାଇପାସ୍ କରିବ। ଏହାକୁ ନେଇ କୌଣସି ବିଧିବଦ୍ଧ ଘୋଷଣା ଏଯାଏଁ ହୋଇନି। ଆମେରିକା ପ୍ରକାଶନ ପଲିଟିକୋ ରିପୋର୍ଟ କରିଛି ଯେ ଏକ ନୂତନ ମେଣ୍ଟର ଧାରଣା ଜାତୀୟ ସୁରକ୍ଷା ରଣନୀତିର ଏକ ଦୀର୍ଘ ଅପ୍ରକାଶିତ ସଂସ୍କରଣରେ ପ୍ରକାଶିତ ହୋଇଛି। ତାକୁ ହ୍ୱାଇଟ୍ ହାଉସ୍ ଗତ ସପ୍ତାହରେ ପ୍ରକାଶ କରିଥିଲା।
C5 like the G7, ଯିଏକି ୟୁରୋପ ଡମିନେଟେଡ୍, ଯେଉଁଥିରେ ପ୍ଲାନିଂ ତାଙ୍କର ଅଲଗା, ଯେଉଁଥିରେ G7 ଯେପରି ପ୍ରତିବର୍ଷ ମିଟ୍ ହୁଏ, ଠିକ୍ ସେହିପରି C5 ବା କୋର୍ 5 କଥା ଆମେ କହୁଛୁ, ଯେଉଁଥିରେ ପାଞ୍ଚଟି ଦେଶ ସାମିଲ କରିଛନ୍ତି ତାଙ୍କ ପ୍ଲାନରେ, ଯେଉଁଥିରେ ଆମେ ଦେଖିବା ଆମେରିକା, ଯେଉଁଥିରେ ରଷିଆ, ଚାଇନା, ଇଣ୍ଡିଆ ଏବଂ ଜାପାନ, ଏଇ ପାଞ୍ଚଟି ଦେଶକୁ ନେଇ ସେ କୋର୍ 5 ବା C5, ଯେଉଁଥିରେ କି ଅଲ୍ ଆର୍ ଡେମୋକ୍ରାଟିକ କଣ୍ଟ୍ରି ଏବଂ ସେମାନେ ସମସ୍ତେ ଗୋଟେ ପ୍ରକାର ବିତ୍ତଶାଳୀ ରାଷ୍ଟ୍ର।
ତେବେ ଦୁନିଆର ପ୍ରମୁଖ ଶକ୍ତିଗୁଡ଼ିକୁ ଏକାଠି କରିବା ଏହି ମେଣ୍ଟର ଉଦ୍ଦେଶ୍ୟ। G7ର ସଦସ୍ୟ ହେବା ପାଇଁ ସାଧାରଣତଃ ଦୁଇଟି ସର୍ତ୍ତ ରହିଥାଏ। ଗୋଟିଏ ଦେଶ ଧନୀ ହୋଇଥିବା ଦରକାର ଏବଂ ସେଠାରେ ଗଣତନ୍ତ୍ର ଥିବା ନିହାତି ଜରୁରୀ। ତେଣୁ ତାକୁ ଚେକ୍ ଦେବା ପାଇଁ ଟ୍ରମ୍ପ ଏକ ନୂଆ ସଂଗଠନର ଗଠନ କରିବାକୁ ଚାହୁଁଛନ୍ତି। ଏହି ସଂଗଠନରେ 100 ନିୟୁତରୁ ଅଧିକ ଜନସଂଖ୍ୟା ଥିବା ଦେଶ ସାମିଲ ହେବେ। ଏହି C5 G7 ଭଳି ନିୟମିତ ଭାବେ ଶିଖର ସମ୍ମିଳନୀ ଆୟୋଜନ କରିବ। ଏହି ସଂଗଠନର ପ୍ରଥମ ଏଜେଣ୍ଡା ହେବ ମଧ୍ୟପ୍ରାଚ୍ୟରେ ସୁରକ୍ଷା, ବିଶେଷ କରି ଇସ୍ରାଏଲ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବା।
ତାଙ୍କର ମୂଳ ଏଜେଣ୍ଡା ବା ମୂଳ ଉଦ୍ଦେଶ୍ୟ ଏଇଆ ଯେ ମିଡିଲ ଇଷ୍ଟରେ ପିସ୍ ପ୍ଲାନ୍ ଏବଂ ଏଇ ଦେଶମାନଙ୍କ ଦ୍ୱାରା ଯୋଉ ମିଟ୍ ହବ, ଏଇ ମିଟ୍ରେ ସ୍ପେସିଫିକ ଏଜେଣ୍ଡା ରହିବ, ବିଶେଷ କରି ପିସ୍ ପ୍ଲାନ୍ ମେକ୍, ଯାହାକି ସେ ଏକା ଅସଫଳ ହେଇଥିଲେ। ତେଣୁ ଏ ଦେଶମାନଙ୍କୁ ନେଇ ସେ ପ୍ଲାନ୍ କରୁଛନ୍ତି ଲାଇକ୍ G7।
Politico report ଅନୁଯାୟୀ ହ୍ୱାଇଟ୍ ହାଉସ୍ ଏହି ଡକୁମେଣ୍ଟର ଅସ୍ତିତ୍ୱକୁ ଅସ୍ୱୀକାର କରିଛି। ପ୍ରେସ୍ ସଚିବ ହ୍ୟାନି କେଲି କହିଛନ୍ତି ଯେ 33 ପୃଷ୍ଠାର ସରକାରୀ ଯୋଜନାର କୌଣସି ବିକଳ୍ପ, ବ୍ୟକ୍ତିଗତ କିମ୍ବା ଗୁପ୍ତ ସଂସ୍କରଣ ନାହିଁ। ତଥାପି ଜାତୀୟ ସୁରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଧାରଣାରେ ଟ୍ରମ୍ପବାଦୀ ଭାବନା ଅଛି। ଟ୍ରମ୍ପ ସରକାର ଏହି ସଂଗଠନର ଗଠନ ସହଜରେ କରିପାରିବେ।
ତେଣୁ ଏହା ଆଗାମୀ ଦିନରେ କେତେ ମାତ୍ରାରେ ସୁଧାର ଆସିବ ତାହା ସମୟ କହିବ। କିନ୍ତୁ ପ୍ରକୃତରେ C5 ଯଦି ନମିନେଟେଡ ହୁଏ ବା ଯଦି କ୍ରିଏଟ ହୁଏ ବା ଯଦି ଫର୍ମ ହୁଏ, ତେବେ ଏହା ଲାଇକ୍ G7 ଏମାନେ ମଧ୍ୟ ମଲ୍ଟିପୋଲାର ୱାର୍ଲଡରେ ଗୋଟେ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ସହାୟକ ହୋଇପାରିବ।
ଗୋଟେ ପଟେ ୟୁରୋପ ଅଶାନ୍ତ ଅଛି, ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ମଧ୍ୟ ଯୁଦ୍ଧ ଲାଗି ରହିଛି। ଏଭଳି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ କୋର୍ 5 ଗଠନ ୟୁରୋପୀୟ ସଂଘ ଓ ନାଟୋକୁ ଚିନ୍ତାରେ ପକାଇ ଦେଇଛି। କାରଣ ନାଟୋ ଏବଂ ଟ୍ରମ୍ପଙ୍କ ମଧ୍ୟରେ ୟୁକ୍ରେନ ଯୁଦ୍ଧକୁ ନେଇ ସମନ୍ୱୟ ରକ୍ଷା ହୋଇପାରୁନାହିଁ। ନାଟୋ ପୁତିନକୁ ବିରୋଧ କରୁଥିବା ବେଳେ ଟ୍ରମ୍ପ ସିଧାସଳଖ ପୁତିନକୁ ବିରୋଧ କରିପାରୁନାହାନ୍ତି। ଏପଟେ ଚୀନ ସହ ମଧ୍ୟ ବାଣିଜ୍ୟିକ କାରବାର କରିବା ପାଇଁ ଟ୍ରମ୍ପ ଟାରିଫ ୱାରକୁ ବନ୍ଦ କରିବା ଦିଗରେ କାମ କରୁଛନ୍ତି। Bureau report, News 18 Odia.